ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଭାରତର ଆଉ ଏକ ନୂଆ ସିରିଜ ସିଡ୍ୟୁଲ ଘୋଷଣା କରିଛି ବିସିସିଆଇ। ଦର୍ଶକ ବନ୍ଧୁ, 2025ରେ ଇଂଲଣ୍ଡ ବିପକ୍ଷରେ ୫ଟିକିଆ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତା ସିଡ୍ୟୁଲ ମଧ୍ୟ ଘୋଷଣା କଲା ଭାରତୀୟ ଦଳ ବିସିସିଆଇ। ତ ଏହି ସିରିଜ ଇଂଲଣ୍ଡରେ ଖେଳାଯିବ। ଭାରତୀୟ ଦଳ ଇଂଲଣ୍ଡକୁ ଯିବ ଆଉ ସେଠି ପାଞ୍ଚଟି ମିଶ୍ରିତ ଟେଷ୍ଟ ମ୍ୟାଚ୍ ସିରିଜ ଖେଳିବ। ଗତ ସିଜନ ଭାରତ ଯେଉଁ ବର୍ଷ ଇଂଲଣ୍ଡ ଗସ୍ତ କରିଥିଲା ଆର ବର୍ଷ, ସେ ବର୍ଷ ମଧ୍ୟ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ୫ଟିକିଆ ଟେଷ୍ଟ ସିରିଜ ଖେଳାଯାଇଥିଲା। କିନ୍ତୁ ସେହି ସିରିଜ 2-2ରେ ଭାରତ ଦୁଇଟି ଜିତିଥିବା ବେଳେ ଇଂଲଣ୍ଡ ମଧ୍ୟ ଦୁଇଟା ଜିତିଥିଲା, ସିରିଜ ଡ୍ର ରହିଥିଲା। କିନ୍ତୁ ନେକ୍ସଟ ବର୍ଷ 2025ରେ ଭାରତ ଇଂଲଣ୍ଡ ଗସ୍ତ କରିବ, ସେଠି ପାଞ୍ଚଟି ଟେଷ୍ଟ ଖେଳିବ ବୋଲିକି ଏକ ପ୍ରୋଗ୍ରାମ ବର୍ତ୍ତମାନ ଭାରତର ଏକ ନ୍ୟୁ ସିରିଜର ଘୋଷଣା କରାଯାଇଛି ବିସିସିଆଇ ତରଫରୁ। ତ ଜାଣିବା ସାରା ଅପଡେଟ୍, ଏଇ ସିରିଜର ପ୍ରୋଗ୍ରାମ କୋଉ ଦିନଠୁ ରହିବ, କେବେ ଆରମ୍ଭ ହେବ ଆଉ ଭାରତର ଖେଳାଳିମାନେ କିଏ କିଏ ରହିବେ, ସାରା ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେରି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଦିନକୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତୀୟ ଦଳ ଚଳିତ ବର୍ଷ ନ୍ୟୁଜିଲାଣ୍ଡ, ବାଂଲାଦେଶ ଓ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 10ଟି ଟେଷ୍ଟ ମ୍ୟାଚ୍ ଖେଳିବ। କିନ୍ତୁ ଏବେ ବିସିସିଆଇ ଟ୍ୱିଟ୍ କରି ଘୋଷଣା କରିଛି ଯେ ଭାରତୀୟ ଦଳ ଆସନ୍ତା ବର୍ଷ ଇଂଲଣ୍ଡ ଗସ୍ତ କରିବ, ଯେଉଁଠାରେ ଟିମ୍ ଇଣ୍ଡିଆ ପାଞ୍ଚଟି ଟେଷ୍ଟ ମ୍ୟାଚ୍ର ସିରିଜ ଖେଳିବ। ଏହି ସିରିଜ ଆସନ୍ତା ବର୍ଷ ଜୁନ୍ ଓ ଜୁଲାଇ ମାସରେ ଅନୁଷ୍ଠିତ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଗତ ଟେଷ୍ଟ ସିରିଜ 2-2 ଗୋଲରେ ଡ୍ର ରହିଥିଲା। ଏହାପରେ ଚଳିତ ବର୍ଷ ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷ ସିରିଜକୁ ଇଣ୍ଡିଆ 4-1ରେ ସିରିଜ ଜିତି ନେଇଥିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା ବର୍ଷ ଟେଷ୍ଟ ସିରିଜ ପ୍ରଥମ ମ୍ୟାଚ୍ ଜୁନ୍ 20 ତାରିଖରେ ହେଡିଂଲିରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ଜୁଲାଇ 2 ତାରିଖରେ ବର୍ମିଂହାମରେ ଏବଂ ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ। ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜୁଲାଇ 23ରୁ ମାଞ୍ଚେଷ୍ଟର ଏବଂ ପଞ୍ଚମ ଟେଷ୍ଟ ମ୍ୟାଚ୍ ଜୁଲାଇ 31ରୁ ଲଣ୍ଡନରେ ଖେଳାଯିବ। ଇସିବିର ମୁଖ୍ୟ କାର୍ଯ୍ୟବାହୀ ରିଚାର୍ଡ ଗୋଲ୍ଡ କହିଛନ୍ତି, ଭାରତ ଗସ୍ତ ସବୁବେଳେ ଏକ ବଡ଼ ଆହ୍ୱାନ ଓ ସଦୃଶ ଏବଂ ଯେକୌଣସି କ୍ରିକେଟ ଗ୍ରୀଷ୍ମ ଋତୁରେ ଆକର୍ଷଣ ହୋଇଥାଏ। ଏଠାରେ ଗତ ପୁରୁଷ ଟେଷ୍ଟ ସିରିଜ ରୋମାଞ୍ଚକର ଥିଲା ଏବଂ ମୁଁ ନିଶ୍ଚିତ ଯେ ଆସନ୍ତା ବର୍ଷର ମୁକାବିଲା ମଧ୍ୟ ସମାନ ରୋମାଞ୍ଚକର ହେବ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ 2025ରେ ପାଞ୍ଚଟି ଟେଷ୍ଟ ସିରିଜକୁ ନେଇ ଆଉ ଏକ ସିରିଜ ମାନେ ଘୋଷଣା କରିଛି ବିସିସିଆଇ ଦଳ। ଏହାକୁ ମଞ୍ଜୁର କରିଛନ୍ତି ଦ୍ୱିପାକ୍ଷିକ ଟିମ୍। ଭାରତ ଓ ଇଂଲଣ୍ଡ ମଧ୍ୟ ଏହାକୁ ସ୍ୱୀକୃତି ମଞ୍ଜୁରୀ ଦେଇଛି। ଏହା ମଧ୍ୟ ଆଇସିସି ଅଧୀନରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଟିମ୍ ବର୍ତ୍ତମାନ ବାଂଲାଦେଶ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସାଙ୍ଗରେ 10ଟି ଟେଷ୍ଟ ରହିଛି। ଭାରତ ମାନେ ନ୍ୟୁଜିଲାଣ୍ଡ ସାଙ୍ଗରେ ଦୁଇ ତିନୋଟି ଓ ବାଂଲାଦେଶ ସାଙ୍ଗରେ ଦୁଇଟି ନିଜ ଘରେ ଖେଳିବ। ଆଉ ଭାରତ ଏମାନଙ୍କ ସହ ସିରିଜ ଖତମ ହେବା ପରେ ନଭେମ୍ବର ଡିସେମ୍ବରରେ ଅଷ୍ଟ୍ରେଲିଆ ଗସ୍ତ କରିବ। ଅଷ୍ଟ୍ରେଲିଆରେ ପାଞ୍ଚଟି ଟେଷ୍ଟ ଖେଳିବ। ତ ଏହି 10ଟି ଟେଷ୍ଟ ଭାରତ ପାଇଁ ମହତ୍ୱପୂର୍ଣ୍ଣ ହେବ, କାରଣ ଡବ୍ଲ୍ୟୁଟିସି ଫାଇନାଲରେ ତୃତୀୟ ଥର ପାଇଁ ପ୍ରବେଶ କରିବା ହେଲେ କମ୍ ସେ କମ୍ ଦୁଇ ଚାରିଟି ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ। ଆମର ଆଶା ଅଛି ଯେ ଭାରତ ଏ ବର୍ଷ ଡବ୍ଲ୍ୟୁଟିସି ଫାଇନାଲ ନିଶ୍ଚୟ ପ୍ରବେଶ କରିବ। କିନ୍ତୁ ଭାରତ ପାଇଁ ଆଉ ଏକ ଟେଷ୍ଟ ସିରିଜ ଘୋଷଣା କରିଛି ବିସିସିଆଇ, ଯାହା ଇଂଲଣ୍ଡ ବିପକ୍ଷରେ ଜୁନ୍ ମାସରୁ ଆରମ୍ଭ ହେବ। ୫ଟିକିଆ ଟେଷ୍ଟ ସିରିଜ ଘୋଷଣା ମଧ୍ୟ କରିସାରିଛି ବିସିସିଆଇ ଦଳ। ତ ଏହି ସିରିଜ ବହୁତ ରୋମାଞ୍ଚକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତ ଅପଡେଟ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଲି କି ଏଇ ଟେଷ୍ଟ ସିରିଜ କି 30 ଜୁନରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଏଇଭଳିଆ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ବା ଭଲ ଲାଗୁଛି, ତ ଗୋଟିଏ ଲାଇକ୍ କରିବେ, କାରଣ ଆପଣଙ୍କ ଲାଇକ୍, ଗୋଟିଏ ଲାଇକ୍ ହିଁ ଆପଣଙ୍କୁ ମୋଟିଭେସନ ଦେଇଥାଏ ଆଗକୁ ବହୁତ ବଢ଼ିବା ପାଇଁ। ତ ଲାଇକ୍ ସହିତ ଆପଣ ଭିଡ଼ିଓକୁ ବି ମଧ୍ୟ ସବସ୍କ୍ରାଇବ କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।